ହେଇଛି ଆଇସି କ'ଣ ପିଉଛ? ସକାଳୁ ମାନେ କିଛି ବି ଖାଇନଥିଲେ। ଏବେ ଆମେ ହସ୍ପିଟାଲରୁ ଆସିଛୁ ଖାଇବା ପାଇଁ, ହୋଟେଲକୁ ଆସିଛୁ। ହଁ। କ'ଣ ହେଇଛି? ଆଇସି ଭୋକ, ସେ ସକାଳୁ କିଛି ବି ଖାଇନି।
ହଁ, ଛତୁ ମସଲା 90 ଟଙ୍କା, ମାଛ ଫାଛ 70 ଟଙ୍କା।
କ'ଣ କହିଲ? କେତେ ଟାଇମ୍ ଲାଗିଲା? ବସି ବସି ପୁରା ଅଧଘଣ୍ଟା ହେଇଗଲା। ଏବେ ତ ବାଇକ୍ରେ ବସା ବସା କୁହନି, ଯାହା ହାଲତ ଖରାପ ହେଇଗଲାଣି। ସକାଳ ଟାଇମ୍ଟା ତ ଟିକେ ମାନେ ଭିଡ଼ ଏଇଠି ନାଇଁ। ମୁଁ ଯେଉଁ ଯାଇନଥିଲି ଡେଲିଭରି ଟାଇମ୍ରେ, ସେପଟେ ଯାଇଥିଲି ସେଇଠି।
ଫାଇନାଲି ଆୟୁଷର ମେଡ଼ିକାଲ କାମ ସରିଲା। ସିଟି ସ୍କାନ୍, I test ସବୁ ସରିଲା। ରିପୋର୍ଟ ବି 5-6 ଘଣ୍ଟା ପରେ ଏବେ ଆସିଲା। ପୁଣି ଥରେ ଡକ୍ଟରକୁ ଦେଖାଇବାକୁ ପଡ଼ିଲା। ଆଇସି କେମିତି ଦେଖାଯାଉଛି? ଆଜି ଖାଇନି କିଛି, ପାଣି ବି ପିଇ ନଥିଲା, ସିଟି ସ୍କାନ୍ ହେବ ବୋଲି। ଚାଲ ମା, ଚା ଖା ପିଲା ଭୋକ। ଆଉ ଏଠି ହସ୍ପିଟାଲରେ ବି ଅଲଗା ଅଲଗା ସିଷ୍ଟମ୍ ଅଛି। 60 ବର୍ଷରୁ ଉର୍ଦ୍ଧ୍ୱକୁ ଅଲଗା ଲାଇନ୍, ଅନଲାଇନ୍ ପାଇଁ ଅଲଗା ଲାଇନ୍। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଜାଣିନଥିଲି, ସେଥିପାଇଁ ଟିକେ ଟାଇମ୍ ବି ଲାଗିଗଲା।
ତ ଫାଇନାଲି ସାଙ୍ଗମାନେ, ଆମେ ମେଡ଼ିକାଲରୁ ଆସି ଘରେ ପହଞ୍ଚି ଯାଇଛୁ। ତ ମୁଁ ଆଂଶିକାକୁ ବୋଉ ରଖିଥିଲେ, ତ ଆଂଶିକାକୁ ଛାଡ଼ିକି ଆମେ ଆଇସିକି ନେଇକି ହସ୍ପିଟାଲ ଯାଇଥିଲୁ। ତ ଏବେ ଆସିଲୁଣି ହେରି। ରିପୋର୍ଟରେ ଆର କ'ଣ ଆସିଲା, ଡକ୍ଟର କ'ଣ କହିଲେ, ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ତମେ କୁଆଡ଼େ ଯାଇଥିଲ ଆଂଶିକାକୁ ଛାଡ଼ିକିରି? ହଁ।
ଗାଁ ଯାଇଥିଲି।
ଗାଁ ଯାଇଥିଲ ନା ବ୍ରହ୍ମପୁର ଯାଇଥିଲ?
ବଡ଼ମ।
କୋଉଠି ବ୍ରହ୍ମପୁର?
ବଡ଼ପୁର।
ତ ଏତେ ଦିନର ଡାଉଟଟା ମାନେ ଆଜି କ୍ଲିୟର ହେଲା। ତ ମନରେ ବି ଡର ଥିଲା କ'ଣ ହେଇଥିବ କ'ଣ ନାହିଁ। ଏମିତି ହେବାର ଆୟୁଷର ପ୍ରାୟ ମାନେ 4-5 ମାସ ହେଲାଣି। ତ ମୁଁ ତା ବାବା ଆସିଥିଲେ, ଆମେ ଯିବୁ ବୋଲି ଥିଲୁ। ତ ଏବେ ତ ଆସିଛନ୍ତି ତା ବାବା। ତ ସେଥିପାଇଁ ଆମେ ପ୍ରାୟ ମାନେ ଭାବିଲୁ ଯେ ଫାଷ୍ଟ ମାନେ ହସ୍ପିଟାଲ କାମଟା ସାରିଦେବା। ମନରେ ଗୋଟେ ଯେହେତୁ ଡର ଥିଲା, କ'ଣ ମାନେ ସେ ତ ଛୋଟ ଛୁଆ, ପୁରା ମାନେ ଠିକ୍ସେ କହିପାରୁନି, କ'ଣ ଲାଗିଲେ ଏଇଆ ହେଇଛି କି ସେୟା ହେଇଛି କିଛି ବି କହିପାରୁନି। ଖାଲି ଯାହା ମାନେ ଯେଥର ପେନ୍ ହେଇଥିବ, ତ ମୁଁ ପଚାରିଥିବି ମାନେ ମାମା କ'ଣ ହେଲା ବୋଲେ, ସେ କହିବ ଯେ ଏଇଟା ମାନେ ସେ ତ ପିଲା ଲୋକ ଜାଣିପାରୁନି, ମାମା କୁତୁ କୁତୁ ହେଉଛି, ଏମିତି ହିଁ କହେ। ତ ମନରେ ଡର ଥିଲା କ'ଣ ହେଇଥିବ। ହାତ ଗୋଡ଼ ମାନେ ଯାହା ବାହାର ଜିନିଷ ହେଇଥିଲେ, ସେ ମାନେ ମାଡ଼ ହେଇଥିଲେ ଜଣା ପଡ଼ିଥାନ୍ତା। ବ୍ରେନ୍ରେ କ'ଣ ହେଇଥିବ ମୁଣ୍ଡ ଭିତରେ ତ ଜଣା ନାହିଁ ଆମକୁ ବି। ତ ସେଥିପାଇଁ ଡର ଥିଲା। ତ ଆଜି ଆମେ ହସ୍ପିଟାଲ ଯାଇଥିଲୁ ଆଉ ଡକ୍ଟର କ'ଣ କହିଲେ ଆସିଲା। ତ ଏଇଟା ହେଉଛି ତାର ଫଟୋ ଛବିଟା। ଗୋଟେ ସିଟି ସ୍କାନ୍ କରାଯାଇଥିଲା। ତ ଆୟୁଷର ଏଇଟା ହେଉଛି ଛବିଟା। ତା ରିପୋର୍ଟରେ କ'ଣ ଆସିଲା, ଡକ୍ଟର ରିପୋର୍ଟ ଦେଖିକି କ'ଣ କହିଲେ, ମୁଁ ରିପୋର୍ଟ ବି ଏଇଟା ତ ଦେଖିକି ଆମେ କିଛି ଜାଣିପାରିବାନି। ଯାହା ଡକ୍ଟରମାନେ ଦେଖିକି କହିବେ, ଆମେ ବାସ୍ ଏମିତି ଖାଲି ଚାହିଁବା କଥା। ଏ ରିପୋର୍ଟ ଛବି ଦେଖି ଆମେ କିଛି ବି ଜାଣିପାରିବାନି। ଆଉ ତା ରିପୋର୍ଟ ବି କ'ଣ ଆସିଛି ମୁଁ ଆପଣମାନଙ୍କୁ କହିବି। ଆଉ କେତେ ଟେନସନ୍ରେ ଥିଲୁ ମାନେ କୁହନି।
ପୁରା ଫୁଲ୍ ଟେନସନ୍ ଆୟୁଷି ପାଇଁ। ଆଉ ଏବେ ତ ଯାହାହେଲେ ମାନେ ମନରୁ ଡାଉଟ୍ କ୍ଲିୟର୍ ହେଲା ସିଟି ସ୍କାନ୍ କଲା ପରେ। ଆଉ ଆଜି ପ୍ରାୟ ଦିନ ଯାକ ମୋ ଆଂଶିକା ମୋତେ ଛାଡ଼ିକି ଥିଲା। ଏବେ ଆସି ଏ ଧନ, ଟିକେ ହସିଦିଅ, ଟିକେ ହସିଦିଅ। ମୁଁ କୁଆଡ଼େ ଯାଇଥିଲି ମୋ ମାମାଙ୍କୁ ଛାଡ଼ିକିରି? ଧନ, କୁଆଡ଼େ ଯାଇଥିଲି ତମକୁ ଛାଡ଼ିକିରି? ତମେ ଖୋଜୁଥିଲ ମୋତେ? ଧନ, ଖୋଜୁଥିଲ? ଆଂଶିକା ମୋତେ ଖୋଜୁଥିଲା। ଟିକେ ବି ମାନେ କାନ୍ଦ ନାହିଁ, କିଛି ନାହିଁ। ସେ ଦିନ ଯା ମୁଁ ଦୁଇଥର ଖଣ୍ଡେ ବୋଉ ପାଖକୁ ଫୋନ୍ କରିଥିଲି, ମାନେ ହସ୍ପିଟାଲରେ ଥାଇକି, ତ ସେ କିଛି ବି ତାର କାନ୍ଦ ନାହିଁ। ଆଉ ଏମିତି ହିଁ ଖେଳୁଥିଲା। ମୋତେ ନ ଦେଖିଲା ଯାକ ମାନେ ପୁରା ଖୋଜାଖୋଜି କିଛି ନାହିଁ, ଆରାମରେ ସେ ଖେଳିବ। ଆଉ ଇଏ ଆହୁରି ଇଏ ଛୋଟ ପିଲା ରହିଛ, ଇଏ ଯେଉଁ ନାହିଁ ଆମର, ଇଏ ଆହୁରି ଅଧିକ କାନ୍ଦିବ। ତ ଯୁଆଡ଼େ ଗଲେ ବି ଆକୁ ନେଇକି ଯାଉଛି, ଆକୁ ଛାଡ଼ିକି ଯାଉଛି। ନାଇଁ ଧନ, ଇଏ ଯେହେତୁ ବି ଛୋଟ ପିଲା, ସେ ରହିଯିବ। ଆଉ ସେ ଜାଣି ସାରିଲାଣି ନା ଏବେ ମୋ ମାମା ମିଛ କହିକି ପଳଉଛି ବୋଲି, ତ ସେ ଅଧିକ ଜୋରରେ କାନ୍ଦୁଛି। ମାନେ ଫାଷ୍ଟ ଆମେ ଯାଉ ଯାଉ ତାର ମାନେ ଫାଷ୍ଟ I test ହେଲା। ଆମେ ତ I test କରିବା ପାଇଁ ଯାଇନଥିଲୁ। ଫାଷ୍ଟ ଆମେ ଡକ୍ଟରଙ୍କୁ ମାନେ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲୁ, ଫାଷ୍ଟ ଆମେ କହିଲୁ ଯେ ତାର ହେଡ଼୍ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଡକ୍ଟର କହିଲେ ଯେ ଫାଷ୍ଟ I test କରିବା ପାଇଁ। ଏବେର ଛୁଆମାନେ ତ ସମସ୍ତେ ପ୍ରାୟ ମୋବାଇଲ ହିଁ ଦେଖନ୍ତି। ତ ସେ ପଚାରିଲେ ମୋବାଇଲ ମାନେ କେତେ ସମୟ ସେ ମୋବାଇଲ ଦେଖୁଛି। ତ ମୋବାଇଲ ଏବେ ଆୟୁଷି ଆଗେ ମାନେ ଫାଷ୍ଟ ଆଉ ଟିକେ ଛୋଟ ଥିଲା, ସେ ଟାଇମ୍ରେ ଟିକେ ଦେଖୁଥିଲା, କିନ୍ତୁ ଏବେ ତ ପୁରା ଟୋଟାଲି ହିଁ ବନ୍ଦ ତାର ମୋବାଇଲ ଦେଖା। ଆଉ ଏବେ ତ ମୋବାଇଲ ହିଁ ଦେଖୁନି ସେ ଆୟୁଷି, ବିଲକୁଲ ବି ମୋବାଇଲ ଦେଖୁନି। ତ ବାବା ମୋତେ ହିଁ ଗାଳି କରୁଛନ୍ତି। ତ ଏବେ ଟିକେ ଅଭ୍ୟାସ ତାର ବନ୍ଦ। ତ ମନା କଲା ପରେ ଡକ୍ଟର ତ କହିବେ ନା, ଆମେ ମନା କଲେ ସେମାନେ ଶୁଣିବେ ନା କ'ଣ? ଫାଷ୍ଟ I test ହେଲା, ତ ଆଖି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆଖି ପୁରା ଠିକ୍ ଅଛି ତାର। ଆଉ ତାପରେ ଆଖି ଯେତେବେଳେ ପୁରା ଠିକ୍ ଅଛି ଡକ୍ଟର ଦେଖିଲା ପରେ, ସେ ଆଉଥରେ କ'ଣ ମାନେ ହେଡ଼୍ ଏମିତି ହେଉଛି କହିବାରୁ ସେ ସିଟି ସ୍କାନ୍ କରିବା ପାଇଁ କହିଲେ। ତ ଆମେ ତାକୁ ନେଇକି ଆଉଥରେ ପୁଣି ସିଟି ସ୍କାନ୍ କରିବା ପାଇଁ ଗଲୁ। ଆଉ ସେଠି ତ ରିପୋର୍ଟ ଆସିଲା, ସେ ଟାଇମ୍ ଲାଗିବ। ପୁଣି ଆଉଥରେ ସେଠି କିଛି ସମୟ ଅପେକ୍ଷା କଲୁ। ତାପରେ ରିପୋର୍ଟ ଆସିଲା ପରେ ପୁଣି ଡକ୍ଟରଙ୍କୁ ନେଇକି ରିପୋର୍ଟ ଦେଖିଲା ପରେ ଡକ୍ଟର ରିପୋର୍ଟ ଦେଖିଲେ ଆଉ କହିଲେ ଯେ ହେଡ଼୍ ବି ତାର ମାନେ ସେମିତି କିଛି ପ୍ରୋବ୍ଲେମ୍ ହେଇନି ଆଉ ସବୁ ଠିକ୍ ଅଛି। ତ ସେତେବେଳେ ଯାଇକି ମନଟା ପୁରା ଶାନ୍ତି ଲାଗିଲା, ହାଲକା ଲାଗିଲା, ଟେନସନ୍ ବି ଦୂର ହେଇଗଲା। ଆଉ ଯେହେତୁ ଛୋଟ ଛୁଆ ନା, ତ ଟେନସନ୍ ହିଁ ଲାଗିବ। କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନାହାନ୍ତି, ତ ଟେନସନ୍ ତ ଲାଗିବ। କିନ୍ତୁ ଡକ୍ଟର କହିଲା ପରେ ପୁରା ମାନେ ଟେନସନ୍ ବି ଫ୍ରି ହେଲା। ଆଉ ତାପରେ କିଛି ତ ଖାଇ ମାନେ ଆମେ ଦୁଇ ଜଣ ତ ସକାଳୁ କିଛି ବି ଖାଇନଥିଲୁ, ଆୟୁଷି ବି ଖାଇନଥିଲା। ଆଉ ତାପରେ ଖିଆ ପିଆ ମାନେ ଯେତେବେଳେ ସିଟି ସ୍କାନ୍ କଲା ପରେ ଆମେ ଖାଇବା ପାଇଁ ପଳେଇଥିଲୁ। ତାପରେ ଆସିଲା ସେ ଯାହାହେଲେ ମନଟା ଗୋଟେ ମାନେ ଧକ ଧକ ହେଉଥିଲା ଯେ ରିପୋର୍ଟରେ କ'ଣ ଆସିବ, ଡକ୍ଟର କ'ଣ କହିବେ। ତ ରିପୋର୍ଟ ଦେଖିଲା ପରେ ଡକ୍ଟର କହିଲେ ନାଇଁ, ସେମିତି କିଛି ଅସୁବିଧା ନାହିଁ। ହଁ, ଡକ୍ଟର କହିଲେ ଯେ ସେମିତି କିଛି ଅସୁବିଧା ନାହିଁ ଆଉ ସବୁ ନର୍ମାଲ୍ ଅଛି। ଆଉ ଏଠି ମୋ ଆଂଶିକା କେମିତି କରୁଛି ଇଏ, ଆକୁ ଏବେ ଖେଳନା ବନେଇଦବ ନାଇଁ ଧନ? ତ ମୋ ଆଂଶିକା ଏବେ ଆକୁ ଖେଳନା ବନେଇ ସାରିଲାଣି। ଧନ।